ଡାକ ବିଭାଗରେ ଜମାକାରୀଙ୍କର ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ, ପୋଷ୍ଟମାଷ୍ଟର ଫେରାର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା କୁମଝରିଆ ଶାଖା ଡାକ ବିଭାଗରେ ଏହି ହେରଫେର ଅଭିଯୋଗ ହୋଇଛି। ଟଙ୍କା ଫେରସ୍ତ ଦାବିରେ ସ୍ଥାନୀୟ ଜମାକାରୀ ଡାକ ବିଭାଗ ଅଧିକାରୀଙ୍କୁ ବହୁ ଘଣ୍ଟା ଧରି ଅଟକ ରଖିଥିଲେ। ପରିସ୍ଥିତି ଉତ୍ତେଜନାମୂଳକ ହେବାରୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବୀରମିତ୍ରପୁର ଥାନା ପୋଲିସ। ଗତ ମେ 8 ତାରିଖରେ ଫେରାର ଅଛନ୍ତି ପୋଷ୍ଟମାଷ୍ଟର କୁନ୍ତିଲତା ଗଞ୍ଜୁ। ତାଙ୍କ ଜଣେ ମହିଳା କର୍ମଚାରୀ ଜମାକାରୀ ଜମା ଅର୍ଥ କାଢ଼ିବାକୁ କୁମଝରିଆ ପୋଷ୍ଟ ଅଫିସ ଆସିଥିଲେ। ଫେରାର ପୋଷ୍ଟମାଷ୍ଟରଙ୍କ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଯାଇଥିଲେ କୁମାରମୁଣ୍ଡା ଶାଖା। ସେଠାରେ ତାଙ୍କର ଆକାଉଣ୍ଟରେ କୌଣସି ଅର୍ଥ ଜମା ହୋଇ ନଥିବା ଜାଣିପାରିଥିଲେ। ପରେ ଅନ୍ୟ ଜମାକାରୀ ସେମାନଙ୍କର ଆକାଉଣ୍ଟରେ ଟଙ୍କା ଜମା ହୋଇ ନଥିବା ଜାଣିବାକୁ ପାଇଥିଲେ। Rourkela postal division assistant superintendent କହିଛନ୍ତି, 5 ବର୍ଷ ଧରି ଜମା କରିଛନ୍ତି ଜମାକାରୀମାନେ, କିନ୍ତୁ ପୋଷ୍ଟମାଷ୍ଟର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ଜମାକାରୀଙ୍କର ଅର୍ଥ ମଧ୍ୟ ଫେରସ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ମୁଁ ଲକ୍ଷେ ଟଙ୍କା ପଇସା ରଖିଥିଲି ଯେ ମୋର ଆରଡି ଥିଲା, ଆରଡିକୁ ତୋଳିକି ମୁଁ ପଇସା ଜମା କରିଛି ଫିକ୍ସ ଡିପୋଜିଟ୍ ପାଇଁ, କିନ୍ତୁ ମୋ ପଇସାକୁ ପୋଷ୍ଟ ମାଷ୍ଟର ଖାଇଛନ୍ତି। 6 ମାସ ହେଇଗଲା। ମୁଁ ଆସୁଥିଲି, ପଚାରୁଥିଲି ଦିଦିଙ୍କୁ ଖାତା କାହିଁ କହିକି, ବେଲେ କହୁଥିଲେ ଦିଦି କି ନା ଖାତା ତମର ଆସିନି, ଆସିଲେ ଦେବା କହୁଥିଲେ।
ଆମେ ଏଠି ସୁକନ୍ୟା ଯୋଜନାରେ ମୋ ତିନୋଟି ଝିଅ ଅଛି। ମୁଁ ଚାହିଁଲି କି ଏଠି ରଖିବି ଦି ପଇସା, ମୋ ଛୁଆମାନଙ୍କର ଭବିଷ୍ୟତ ହେବ କହିକିନା ହଜାରେ ହଜାରେ 500 500 କରିକି ଖଟିକି ଆମେ ରଖିଲୁ। ସେଥିରୁ ସେ 10,000 କୋଉଠି ହଜାରେ କୋଉଠି 2,000 କରି ସବୁ ପଇସା ଘପଲା କରିକି ପଳେଇ ଯାଇଛି। ମାନେ 50 ଲକ୍ଷରୁ ଉପରେ ପଇସା ହେଇଛି। ବହୁତ ଗରିବ ଲୋକ ଏଠି କାମ କରି କରି ଟଙ୍କା ଟଙ୍କାଟେ ପଇସା ରଖିଥିଲେ।
ବହୁତ ବୁଢ଼ା ବୁଢ଼ୀ ମାନଙ୍କର ଏମିତି ପଇସା ଘୋଟାଲା ଚାଲିଛି, ପବ୍ଲିକ ମାନଙ୍କର ଚାଲିଛି। କିନ୍ତୁ ମୁଁ ଜାଣିଲା ପରେ ଏଇଟା ଆମେ ଏଇ ପଦକ୍ଷେପ ନେଇଛୁ କି ଆଉ ଆମେ ଜଣାଇଲୁ ଉପରିସ୍ଥ ଅଧିକାରୀମାନଙ୍କୁ। ସେମାନେ ଆସିକି କହିଲେ 15 ଦିନ କି ମାସେ ଭିତରେ ଆମେ ପଇସାଟା ଫେରସ୍ତ କରେଇଦେବୁ, କିନ୍ତୁ ଏବେ ଯେ କଲେନି।
ପ୍ରକୃତରେ କୁମଝରିଆ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯିଏ, ସେ ଆବସ୍କଣ୍ଡେଡ଼ ଅଛି ଆଉ ସେ ବହୁତ ଲୋକଙ୍କର ଆକାଉଣ୍ଟରୁ ହେରଫେର କରିଛି।
ସାର୍, କେତେ ଟଙ୍କା ପାଖାପାଖି ହେରଫେର ହେଇଛି ସାର୍?
ଆପାତତଃ 10 ଲାଖ ହେଇଯିବ। ଆମେ ତ ପ୍ରାୟୋରିଟି ବର୍ତ୍ତମାନ ଦେବୁ କେମିତି ଲୋକମାନଙ୍କର ପଇସା କେମିତି ଫେରସ୍ତ ପାଇବେ, ସେଇଟା ପ୍ରାୟୋରିଟି ଦେବୁ। ତାପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇକି ଡିପାର୍ଟମେଣ୍ଟରେ ଯାହାର କାମରେ କମି ଥିବ ତାକୁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।